ବିଜେଡି ଗଠନ ବେଳେ ଦଳର ରାଜନୈତିକ ବ୍ୟାପାର କମିଟି ଥିଲା, ଯାହାର ସଭାପତି ଥିଲେ ବିଜୟ ମହାପାତ୍ର। କାଳେ ବିଜୟ ବାବୁ ଦଳ ଓ ସରକାରକୁ ହାଇଜାକ୍ କରିନେବେ, ସେଇ ଡରରେ ପ୍ରଥମେ ଟିକେଟ୍ କଟାଯିବା ସହ ରାଜନୈତିକ ବ୍ୟାପାର କମିଟିରୁ ବି ବିଦା କରାଗଲା। ସେବେଠାରୁ ବିଜେଡିରେ ରାଜନୈତିକ ବ୍ୟାପାର କମିଟି ଇତିହାସ ପାଲଟି ଯାଇଥିଲା। ଏବେ ପୁଣି ବିଜେଡିରେ ଇତିହାସ କଡ଼ ଲେଉଟାଇଛି। ଦଳରେ ଏବେ ପଣ୍ଡିୟାନ ପ୍ରସଙ୍ଗ କୁହୁଳୁଥିବାରୁ ନବୀନ ରାଜନୈତିକ ବ୍ୟାପାର କମିଟି ଗଢ଼ିବେ ବୋଲି କିଛିଦିନ ଧରି ଚର୍ଚ୍ଚା ହୋଇ ଆସୁଥିଲା। ଚର୍ଚ୍ଚାଟି ସତ ହୋଇଛି। ନବୀନଙ୍କ ଅଧ୍ୟକ୍ଷତାରେ 10 ଜଣିଆ କମିଟି ଗଠନ କରାଯାଇଛି। ତେବେ ରାଜନୈତିକ ବ୍ୟାପାର କମିଟିରେ ବବି ଓ ପାଣ୍ଡିଆନଙ୍କ ଛାପ ରହିବ ନାହିଁ ବୋଲି ଅନେକ ମନେ କରୁଥିଲେ। ସମସ୍ତେ ଭାବୁଥିଲେ ଏବେ ଅନ୍ୟ ବରିଷ୍ଠ ନେତାମାନଙ୍କ ମତାମତ ନେଇ ନବୀନ ଦଳ ଚଳାଇବେ। କିନ୍ତୁ ରାଜନୈତିକ ବ୍ୟାପାର କମିଟିକୁ ପୋଷ୍ଟମର୍ଟମ କଲେ ଏହାକୁ ଆଇୱାସ ଛଡ଼ା ଆଉ କିଛି କୁହାଯାଇପାରିବ ନାହିଁ। ନବୀନଙ୍କ ଛଡ଼ା କମିଟିରେ 9 ଜଣ ସଭ୍ୟ ରହିଛନ୍ତି। ଗଞ୍ଜାମରେ ନବୀନଙ୍କ ଖାସ୍ ଲୋକ ହେଉଛନ୍ତି ବିକ୍ରମ କେଶରୀ ଆରୁଖ। ସେହିପରି ପ୍ରମିଳା ମଲ୍ଲିକ ଓ ପ୍ରଣବ ପ୍ରକାଶ ଦାସଙ୍କ ନାମ ବି ରହିଛି। ଗୋଟିଏ ଜିଲ୍ଲାରୁ ଦୁଇ ଜଣଙ୍କ ନାମ ରହିଛି। ବବି ଓ ପ୍ରମିଳାଙ୍କ ସ୍ୱର ଏକ କହିଲେ ଭୁଲ ହେବ ନାହିଁ। ଡକ୍ଟର ସସ୍ମିତ ପାତ୍ର ଓ ଡକ୍ଟର ସଂତୃପ୍ତ ମିଶ୍ର ହେଉଛନ୍ତି ପାଣ୍ଡିଆନଙ୍କ କୋଟରୀର। ଏକଥା ବିଜେଡିରେ ସମସ୍ତେ ଜାଣିଛନ୍ତି। ସଂତୃପ୍ତଙ୍କର ରାଜନୈତିକ ପାଠ ଶୂନ ହୋଇଥିଲେ ବି ସେ ନବୀନଙ୍କ ରାଜନୈତିକ ପରାମର୍ଶଦାତା ଅଛନ୍ତି। ସେହିପରି ଟୁକୁନି ସାହୁ ମନ୍ତ୍ରୀ ଓ ବିଧାୟକ ହୋଇଥିଲେ ବି ତାଙ୍କର ସାଂଗଠନିକ ଦକ୍ଷତା କି ରାଜନୈତିକ ପରିଚାଳନା ଘର ଶୂନ। ଏଭଳି ଏକ ବଡ଼ କମିଟିରେ ତାଙ୍କୁ ନେବା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ। ଏମିତି ବି ଟୁକୁନି ଓ ସୁଦାମ ମାରାଣ୍ଡି ବି ବବିଙ୍କର ଘନିଷ୍ଠ ଥିଲେ। କେବଳ ଦବଦବା କହିଲେ ନିରଞ୍ଜନ ପୂଜାରୀ ଓ ସଞ୍ଜୟ ଦାସ ବର୍ମାଙ୍କର ରହିଛି। ଏମାନେ ସବୁବେଳେ ସ୍ପଷ୍ଟ ମତ ଦେବାର ନଜର ରହିଛି। ପୂର୍ବରୁ ବବିଙ୍କ ସହ ବିବାଦ କାରଣରୁ ସଞ୍ଜୟ ଆଡ଼ରୋସା ଦେଇ ରହିଥିଲେ। କିନ୍ତୁ 24 ନିର୍ବାଚନ ପରେ ଏବେ ସଞ୍ଜୟଙ୍କ ପତିଆରା ବିଜେଡିରେ ବଢ଼ିଯାଇଛି। ଏସବୁ ଉଲ୍ଲେଖ କରିବାର କାରଣ ହେଉଛି, ରାଜନୈତିକ ବ୍ୟାପାର କମିଟିରେ ବବି ଓ ପାଣ୍ଡିଆନଙ୍କର ହିଁ ଧାକ ରହିଛି। ଉଭୟଙ୍କ ସମର୍ଥକମାନଙ୍କୁ ହିଁ ବେଶୀ ଗୁରୁତ୍ୱ ଦିଆଯାଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ବରିଷ୍ଠ ନେତାଙ୍କୁ ଏହି କମିଟିରେ ନେବାକୁ ନବୀନ ଯୋଗ୍ୟ ମନେ କରିନାହାନ୍ତି। ସେହିପରି ରଣେନ୍ଦ୍ର ପ୍ରତାପ ସ୍ୱାଇଁ କି ଅରୁଣ ସାହୁଙ୍କୁ ବି ଦଳ ଗୁରୁତ୍ୱ ଦେଇନାହିଁ। ନିଜ ବନ୍ଧୁ ଅନଙ୍ଗ ଉଦୟ ସିଂହଦେଓଙ୍କୁ ବି ନବୀନ କମିଟିରେ ରଖିବାକୁ ଉଚିତ ମନେ କରିନାହାନ୍ତି। ଏହି ତିନି ନେତାମାନେ ସବୁବେଳେ ସ୍ପଷ୍ଟ ଆଭିମୁଖ୍ୟ ରଖିଆସିଛନ୍ତି। ସେମାନଙ୍କର ରାଜନୈତିକ ସାଂଗଠନିକ ଦକ୍ଷତା ସବୁକିଛି ରହିଛି। ରାଜନୈତିକ ବ୍ୟାପାର କମିଟିରେ ସେମାନେ ହିଁ ଭଲ ନିଷ୍ପତ୍ତି ନେବାରେ ସହଯୋଗ କରିପାରିଥାନ୍ତେ, କିନ୍ତୁ ସେଭଳି ଦେଖିବାକୁ ମିଳେନାହିଁ। ଦଳରେ ଯେଭଳି ପୂର୍ବ ଭଳି ପଣ୍ଡିୟାନ ଓ ବବିଙ୍କ ରାଜ ଚାଲିବ, ତାହାକୁ ଆଖି ଆଗରେ ରଖି ଏଭଳି କମିଟି ଗଠନ କରାଯାଇଛି କହିଲେ ଭୁଲ ହେବ ନାହିଁ। ନବୀନଙ୍କ ଏଭଳି ଆଇୱାସକୁ ଦଳୀୟ ନେତାମାନେ କିଭଳି ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା।